ସାମ୍ନାକୁ ଆସିଲା ଅମୀର ଖାନ ଏବଂ କରୀନା କପୁର ଖାନଙ୍କ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ଲାଲ ସିଂ ଚଢ଼ାର ରିଲିଜ୍ ତାରିଖ। କରୀନା କପୁର ଫିଲ୍ମର ରିଲିଜ୍ ତାରିଖ ଉପରୁ ପରଦା ହଟାଇଛନ୍ତି। ଏହା ସହ ଫିଲ୍ମର ନୂଆ ପୋଷ୍ଟର ସେୟାର କରିଛନ୍ତି। ଫିଲ୍ମ ଲାଲ ସିଂ ଚଢ଼ା 2022 ଏପ୍ରିଲ 14 ତାରିଖ ବୈଶାଖୀ ଦିନ ରିଲିଜ୍ ହେବ। ଏହି ଖୁସି ଖବର ସେୟାର କରି କରୀନା ଲେଖିଛନ୍ତି ଯେ, ଆମେ ଆମର ନୂଆ ଫିଲ୍ମର ରିଲିଜ୍ ତାରିଖ ଏବଂ ପୋଷ୍ଟର ସେୟାର କରି ଖୁସି ଅଛୁ। ଦର୍ଶକଙ୍କୁ ଲଗାନ, ତାରେ ଜମିନ ପର, ଦଙ୍ଗଲ ଭଳି ସୁପରହିଟ୍ ଫିଲ୍ମ ଦେବା ପରେ ଏବେ ଲାଲ ସିଂ ଚଢ଼ା ଫିଲ୍ମ ନେଇ ଫ୍ୟାନ୍ସଙ୍କ ନିକଟକୁ ଆସୁଛନ୍ତି ଅମୀର ଖାନ। ଏହି ଫିଲ୍ମ ପ୍ରଥମେ 2021 ଖ୍ରୀଷ୍ଟମାସ ଦିନ ରିଲିଜ୍ ହେବାର ଥିଲା। ତେବେ ଫିଲ୍ମର ରିଲିଜ୍ ତାରିଖ ପରିବର୍ତ୍ତନ କରାଯାଇଛି। ଲାଲ ସିଂ ଚଢ଼ାରେ ଅମୀର ଖାନଙ୍କ ସହ କରୀନା କପୁର ନଜର ଆସିବେ। ଫିଲ୍ମର ସୁଟିଂ 2019ରେ ଆରମ୍ଭ ହୋଇଥିଲା। ହେଲେ ମହାମାରୀ କାରଣରୁ ଫିଲ୍ମ ରିଲିଜ୍ ହେବାରେ ବିଳମ୍ବ ହେଲା। ଫିଲ୍ମର କାହାଣୀ ଅତୁଲ କୁଲକର୍ଣ୍ଣି ଏବଂ ଏରିକ୍ ରଥ ଲେଖିଛନ୍ତି। ଅଦ୍ୱୈତ ଚନ୍ଦନ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି।